ଟିପି ଟିପି କରୁଛି, ସବୁ ଦେଖାଉଛନ୍ତି। କୌଣସି ସମ୍ବିଧାନ ଲେଖା ହେଇଛି କୌଣସି ଦେବତାଙ୍କୁ ଏମିତି ଅପମାନ କରିବା କଥା, ଏମିତି ଅପମାନ କରିବା କଥା କି? ଜମା କରିବା କଥା ନୁହେଁ। ଦେଖ, ତମେ ମଣିଷ ଜନ୍ମ ପାଇଛ ପ୍ରଭୁ, ଆମେ ଚାହୁଁଛୁ ତୁ ସହିବୁନି। ଯୋଉମାନେ ତତେ ଇଟା ପଥର ମାରିଛନ୍ତି, ସେମିତି ତୋ ହାତ ଭାଙ୍ଗିଯିବ। ଇଟା ପଥର ତ ଯେମିତି ପକେଇଛନ୍ତି, ତୋ ହାତରେ ପୋକ ପଡିବ, ପାଟିରେ ପଡିବ। ମିଡିଆ ବାଲା ଆଜି ବି କହୁଛି।
ଅଧାରୁ ବନ୍ଦ ହେଲା ସାରଥୀ ବାବାଙ୍କ ପୂଜା। ପୂଜାସ୍ଥଳୀକୁ ଅଣ୍ଡାମାଡ଼। ସାରଥୀ ପୂଜାକୁ ବିରୋଧ କରି ଶୁଭିଲା ଶ୍ରୀରାମଙ୍କ ନାରା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 3 ନମ୍ବର ୱାର୍ଡର ତ୍ରିଲୋଚନ ପାତ୍ରଙ୍କ ଘରେ ସାରଥୀ ବାବାଙ୍କ ପୂଜା ଚାଲିଥିବା ସମୟରେ ସେହି ତନୁପୁର ଗାଁର ଲୋକେ ବିରୋଧ କରିଥିବା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ପୂଜାସ୍ଥଳକୁ ଗାଁ ଲୋକେ ଆସି ହୋ ହାଲ୍ଲା କରିବା ସହିତ ଶ୍ରୀରାମ ନାରା ଦେଇଥିଲେ। ପରେ ଅଣ୍ଡା ମାଡ଼ କରିଥିଲେ। ଅଧାରୁ ସାରଥୀ ବାବାଙ୍କ ପୂଜା ବନ୍ଦ କରିଥିଲେ।
ମୋ ନାଁ ଶତ୍ରୁଘ୍ନ ନାୟକ।
ଆଚ୍ଛା, ଆପଣଙ୍କ ଗାଁରେ ଯୋଉ ସାରଥୀ ବାବାଙ୍କ ପୂଜା ଚାଲିଥିଲା, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି, କଣ ଘଟଣା ରହିଛି?
ଘଟଣା ରହିଛି, ଆମେ ତ ସାରଥୀ ବାବାଙ୍କର ଯୋଉଭଳି କାଣ୍ଡ କାରଖାନା, ଆମେ ତ ତାଙ୍କୁ ଇଏ କରୁନା, କିନ୍ତୁ ଏଭଳି ପରିସ୍ଥିତି କଣ ପାଇଁ ହେଲା?
ଇଆଡ଼େ ଅନାଅ।
ଇଏ ଯୋଉ ଘର କଲା, ଆମେ ତାଙ୍କୁ ଆକ୍ସେପ୍ଟ କରୁନାହୁଁ, ବିରୋଧ କରୁଛୁ। ଆମ ଗାଁର ଟୋଟାଲ ଆବାଳ ବୃଦ୍ଧ ବନିତା ଆସିକିନା ଏଟାକୁ ବିରୋଧ କରୁଛନ୍ତି।
କାହିଁକି ବିରୋଧ କରୁଛନ୍ତି?
ଯେହେତୁ ସେମାନେ ସାରଥୀର ଯୋଉ କାରନାମା, ସେଟାକୁ ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଜାଣିଛନ୍ତି। ତେଣୁକରି ମୋ ପାଖରେ ମୋର ହଉଛି, ମୋର ପର୍ସନାଲ କଥା କହୁଛି, ମୋ ପାଖରେ ମୋ ବାପା ମା ହଉଛନ୍ତି ଠାକୁର। ସାରଥୀ କଣ ପାଇଁ ମାନିବୁ? ସାରଥୀ ତ ଯୋଉ କୃଷ୍ଣଲୀଳା କଲା, ଯୋଉ ଭଳି ମାନେ ଏ ଯୋଉ ଆମର କୃଷ୍ଣ ମାନେ ଜନ୍ମାଷ୍ଟମୀରେ ଯୋଉ ଭଳିଆ କରେ ସେ, ଆମେ ସେଟାକୁ ଟିକେ ମାନୁନୁ। ତେଣୁକରି ଆମ ଗାଁର ଆବାଳ ବୃଦ୍ଧ ବନିତା ଆମେ ଆସି ବିରୋଧ କରୁଛୁ। ଆପଣମାନଙ୍କର ସହଯୋଗ ନେଇଛୁ, ପ୍ରଶାସନର ସହଯୋଗ ନେଇଛୁ। ପୋଲିସ ଆସିଛନ୍ତି, ପୋଲିସ ଭଙ୍ଗ କଲା। ତେଣୁକରି ଆମେ ଆପଣଙ୍କ ପାଇଁ ଖୁସି, ପୋଲିସଙ୍କ ପାଇଁ ଖୁସି।
ତମ ନାଁ ଟିକେ କହିବ?
ପବିତ୍ର ପାତ୍ର।
ଆଚ୍ଛା, ସାରଥୀ ବାବାଙ୍କୁ ନେଇକି ସବୁବେଳେ ବିବାଦ ଦେଖାଦେଇଥାଏ। ଆଜି ଗାଁରେ ଚାଲିଥିଲା ସାରଥୀ ବାବାଙ୍କ ପୂଜା ଚାଲିଥିଲା, କଣ ପୂଜା ଚାଲିଥିଲା, କେମିତି ତାକୁ ବିରୋଧ କରୁଛନ୍ତି?
ଆପଣମାନେ ଭଲସେ ଜାଣିଛନ୍ତି, ସେ ପୂର୍ବରୁ ବିବାଦରେ ରହି ଆସିଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇନାହିଁ, ତାପରେ ବି ସେମାନେ ଇଲିଗାଲ ଜିନିଷ ଏମାନେ ସବୁ କରୁଛନ୍ତି।
କଣ ଚାଲିଥିଲା?
ସତ୍ସଙ୍ଗ ଆଣିକି କରୁଛନ୍ତି ଗାଁ ଭିତରେ, କାହାରିକି କିଛି କୁହା ପଛା ନାହିଁ, କିଛି ନାହିଁ, ସତ୍ସଙ୍ଗ କରୁଛନ୍ତି। ତ ଆମେ ଆସିକି ପ୍ରତିରୋଧ କରିକି ବନ୍ଦ କରାଇବୁ।
କଣ ଘଟଣାସ୍ଥଳ ପୋଲିସ ଆସିଲେ, କେମିତି କଣ ଘଟଣା ବନ୍ଦ କରାଗଲା, କାହିଁକି ବିବାଦ କରୁଛନ୍ତି?
ଆମେ ବାରମ୍ବାର ତାଙ୍କୁ କହିଲା ପରେ ସତ୍ତ୍ୱେ ବି ସେମାନେ ବନ୍ଦ କରିଲେ ନାହିଁ, ତ ଆମେ ବାଧ୍ୟ ହେଇକି ପୋଲିସର ଆସରା ନେଲୁ।
ବର୍ତ୍ତମାନ କଣ ରହିଛି ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି?
ପୋଲିସ ଆସିଲା ପରେ ଘଟଣା କଣ୍ଟ୍ରୋଲ ହେଇଥିଲା। ତ ସେମାନେ ବନ୍ଦ କରିବା ପାଇଁ ଆଦୌ ନଥିଲେ, ରାଜି ନଥିଲେ।
ସେମାନେ କଣ କହୁଛନ୍ତି?
ତ ଏବେ ପୋଲିସ ଆସିଲା ପରେ ସେଟା କଣ୍ଟ୍ରୋଲ ହେଇଛି, ବନ୍ଦ ହେଇଛି।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲେଇଙ୍କ ରିପୋର୍ଟ, ପ୍ରୟାଗ ଖବର।